ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଶ୍ରୀ ଅରବିନ୍ଦ ବିଷୟର ଭାବାର୍ଥ ଆଲୋଚନା କରିବା। ଏଇ ଭାବାର୍ଥ ଗୁଡ଼ିକୁ ଖାତାରେ ଲେଖିବ। ତୁମର ମାତୃଭାଷାୟ ଅନୁବାଦଂ କୁରୁତ, ସଂସ୍କୃତେନ ଅନୁବାଦଂ କୁରୁତ। ଯେତେବେଳେ ପରୀକ୍ଷାରେ ପଡ଼ିବ, ଏଇ ଭାବାର୍ଥ ଗୁଡ଼ିକ ତୁମକୁ ସାହାଯ୍ୟ କରିବ। ପ୍ରଥମ, 1872 ତମେ ଅବ୍ଦେ ଅଗଷ୍ଟ ମାସସ୍ୟ ପଞ୍ଚଦଶ ଦିନାକେ ବା 15 ଦିନାକେ କୋଲକାତାୟାମ ମହାନ କ୍ରାନ୍ତିକାରୀ ଅରବିନ୍ଦ ଘୋଷଃ ଜନ୍ମଲାଭं କୃତବାନ୍। ଅର୍ଥ 1872 ମସିହାରେ ଅଗଷ୍ଟ ମାସର 15 ତାରିଖରେ କୋଲକାତାରେ ମହାନ କ୍ରାନ୍ତିକାରୀ ଅରବିନ୍ଦ ଘୋଷ ଜନ୍ମଲାଭ କରିଥିଲେ। ଅସ୍ୟ ପିତୁଃ ନାମ ଶ୍ରୀକୃଷ୍ଣଧନ ଘୋଷ ଅର୍ଥ ଏହାଙ୍କର ପିତାଙ୍କ ନାମ ଶ୍ରୀ କୃଷ୍ଣଧନ ଘୋଷ। ମାତା ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ।
ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ଶ୍ରୀମତୀ ସ୍ୱର୍ଣ୍ଣଲତା ଦେବୀ। ତାପରେ ଅରବିନ୍ଦସ୍ୟ ବାଲ୍ୟ ଶିକ୍ଷା ଦାର୍ଜିଲିଂ ସ୍ଥିତ ଲରେଣ୍ଟ ଶିଶୁ ମଠେ ଯାକି କନଭେଣ୍ଟ ଏବ ଅଭବତ୍। ଅର୍ଥ ଅରବିନ୍ଦଙ୍କର ବାଲ୍ୟ ଶିକ୍ଷା ଦାର୍ଜିଲିଂରେ ଥିବା ଲରେଣ୍ଟୋ ଈଶୁ ମଠରେ ହୋଇଥିଲା। ଅନନ୍ତରଂ ସ ଶିକ୍ଷାର୍ଥଂ ବିଦେଶଂ ଗତବାନ। ତାପରେ ସେ ଶିକ୍ଷା ପାଇଁ ବିଦେଶ ଗଲେ, ବିଦେଶକୁ ଗଲେ। ତାପରେ ସେ ଶିକ୍ଷା ପାଇଁ ବିଦେଶକୁ ଗଲେ। 1910 ତଃ 1912 ପର୍ଯ୍ୟନ୍ତ କେମ୍ବ୍ରିଜ କିଙ୍ଗସ୍ ମହାବିଦ୍ୟାଳୟରେ ଶିକ୍ଷାଲାଭं କୃତ୍वा ପରୀକ୍ଷାୟାं ପ୍ରଥମ ଶ୍ରେଣ୍ୟାं ଉତ୍ତୀର୍ଣ୍ଣः ଅଭବତ୍। ଉତ୍ତୀର୍ଣ୍ଣः ଅଭବତ୍। ଅର୍ଥ, 1910ରୁ 1912 ପର୍ଯ୍ୟନ୍ତ କେମ୍ବ୍ରିଜ କିଙ୍ଗସ୍ ମହାବିଦ୍ୟାଳୟରେ ଶିକ୍ଷାଲାଭ କରି ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଗ୍ରୀକ୍, ଲାଟିନ୍ ଆଦି ବୈଦେଶିକ ଭାଷାଣାମ୍ ଉପରି ତସ୍ୟ ଅସାଧାରଣୀ ଦକ୍ଷତା ଆସୀତ୍। ଅର୍ଥ, ଗ୍ରୀକ୍, ଲାଟିନ୍ ଆଦି ବିଦେଶୀ ଭାଷାମାନଙ୍କ ଉପରେ ତାଙ୍କର ଅସାଧାରଣ ଦକ୍ଷତା ଥିଲା। ପାଶ୍ଚାତ୍ୟ ଉଚ୍ଚଶିକ୍ଷାୟାଂ ଶିକ୍ଷିତଃ ଅରବିନ୍ଦଃ ଆଙ୍ଗ୍ଲୋଶାସକାନାम् ଅଧୀନସ୍ଥଃ ଭୂତ୍ୱା ସେବାକାର୍ଯ୍ୟଂ କର୍ତ୍ତୁଂ ନୈଚ୍ଛତ୍। ଅର୍ଥ, ପାଶ୍ଚାତ୍ୟର ଉଚ୍ଚଶିକ୍ଷାରେ ଶିକ୍ଷିତ ଅରବିନ୍ଦ ଇଂରେଜ ଶାସକମାନଙ୍କର ଅଧୀନ ହୋଇ ସେବା କାର୍ଯ୍ୟ କରିବାକୁ ଇଚ୍ଛା କଲେ ନାହିଁ। ଅତଃ ସ ବରୋଦା ମହାରାଜସ୍ୟ ମହାବିଦ୍ୟାଳये ପ୍ରଥମତୟା ଅଧ୍ୟାପକରୂପେଣ ଅନନ୍ତରम् ଉପାଧ୍ୟକ୍ଷରୂପେଣ କାର୍ଯ୍ୟଂ କୃତବାନ୍। ଅର୍ଥ, ଏଣୁ ସେ ବରୋଦା ମହାରାଜର ମହାବିଦ୍ୟାଳୟରେ ପ୍ରଥମେ ଅଧ୍ୟାପକ ରୂପରେ, ପରେ ଉପାଧ୍ୟକ୍ଷ ରୂପରେ କାର୍ଯ୍ୟ କରିଥିଲେ। ଅତ୍ର ସ୍ଥିତ୍ୱା ସଃ ସର୍ବେଷାଂ ହୃଦି ଦେଶପ୍ରେମାଗ୍ନେଃ ପ୍ରଜ୍ୱଳନାୟ ଆବଶ୍ୟକୀୟ କାର୍ଯ୍ୟାଣି କୃତବାନ୍। ଅର୍ଥ, ଏଠାରେ ରହି ସେ ସମସ୍ତଙ୍କର ହୃଦୟରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳନ ପାଇଁ ଆବଶ୍ୟକୀୟ କାର୍ଯ୍ୟଗୁଡ଼ିକ କଲେ। ଅତ୍ରାବସ୍ଥାନ ସମୟେ ସଃ ସଂସ୍କୃतं, ମରାଠୀ, ଗୁର୍ଜର, ହିନ୍ଦୀ ତଥା ବଙ୍ଗ ଇତ୍ୟାଦୀନାଂ ଭାରତୀୟ ଭାଷାଣାଂ ଶିକ୍ଷାଗ୍ରହଣଂ କୃତବାନ୍। ଅର୍ଥ, ଏଠାରେ ରହିଥିବା ସମୟରେ ସେ ସଂସ୍କୃତ, ମରାଠୀ, ଗୁର୍ଜର, ହିନ୍ଦୀ, ସେହିପରି ବଙ୍ଗଳା ଇତ୍ୟାଦି ଭାରତୀୟ ଭାଷାଗୁଡ଼ିକରେ ଶିକ୍ଷା ଗ୍ରହଣ କରିଥିଲେ। ସଃ ସଂସ୍କୃତ ଭାଷାୟା ନାଟକଂ କବିତାଂ ଚ ରଚିତବାନ୍। ଅର୍ଥ, ସେ ସଂସ୍କୃତ ଭାଷାରେ ନାଟକ ଏବଂ କବିତା ରଚନା କରିଥିଲେ। ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଇତି ଉପନ୍ୟାସେନ ସଃ ଅତୀବ ପ୍ରଭାବିତଃ ଅଭବତ୍। ଅର୍ଥ, ବଙ୍କିମଚନ୍ଦ୍ରଙ୍କର ଆନନ୍ଦମଠ ବୋଲି ଉପନ୍ୟାସରେ ସେ ଅତି ପ୍ରଭାବିତ ହେଲେ। ବନ୍ଦେ ମାତରଂ ଗୀତିକା ତସ୍ୟ ମନସଃ ଭାବନାଂ ପରିବର୍ଦ୍ଧୟତି ସ୍ମ। ଅର୍ଥ, ବନ୍ଦେ ମାତରଂ ଗୀତ ତାଙ୍କର ମନର ଭାବନାକୁ ପରିବର୍ତ୍ତନ କରିଥିଲା। ଦେଶସ୍ୟ ଯୁବଶକ୍ତିम् ଉପଯୁକ୍ତରୂପେଣ ଦେଶକାର୍ଯ୍ୟନିମିତ୍ତଂ ପ୍ରସ୍ତୁତଂ ଆନନ୍ଦମଠସ୍ୟ ଅନୁସାରं ଭବାନୀ ମନ୍ଦିରम् ଇତି ପୁସ୍ତକं ଗୁପ୍ତେନ ପ୍ରକାଶ୍ୟ ବଣ୍ଟनं କୃତବାନ୍।
ଦେଶର ଯୁବଶକ୍ତିକୁ ଉପଯୁକ୍ତ ରୂପରେ ଦେଶ କାର୍ଯ୍ୟ ପାଇଁ ପ୍ରସ୍ତୁତ କରି ଆନନ୍ଦମଠର ଅନୁସାରେ ଭବାନୀ ମନ୍ଦିର ବୋଲି ବହିକୁ ଗୁପ୍ତରେ ପ୍ରକାଶ କରି ବାଣ୍ଟିଥିଲେ। ଜାତୀୟତାୟାः ପ୍ରଚାର ନିମିତ୍ତଂ ଯୁଗାନ୍ତର ପତ୍ରିକାଂ ସୃଷ୍ଟବାନ୍। ଅର୍ଥ, ଜାତୀୟତା ପ୍ରଚାର ପାଇଁ ଯୁଗାନ୍ତର ପତ୍ରିକା ସୃଷ୍ଟି କରିଥିଲେ। ପୁନଶ୍ଚ ଯୁବକାନାଂ ରାଷ୍ଟ୍ରୀୟ ଶିକ୍ଷା ନିମିତ୍ତଂ ଜାତୀୟ ମହାବିଦ୍ୟାଳୟସ୍ୟ ସ୍ଥାପନା କୃତବାନ୍। ଅର୍ଥ, ପୁଣି ମଧ୍ୟ ଯୁବକମାନଙ୍କର ରାଷ୍ଟ୍ର ଶିକ୍ଷା ପାଇଁ ଜାତୀୟ ମହାବିଦ୍ୟାଳୟର ସ୍ଥାପନା କରିଥିଲେ। ସମ୍ପ୍ରତି ସହ ବିଦ୍ୟାଳୟଃ ୟଚଦେବପୁର ବିଶ୍ୱବିଦ୍ୟାଳୟଃ ନାମ୍ନା ଖ୍ୟାତଃ। ଅର୍ଥ, ବର୍ତ୍ତମାନ ସେ ବିଦ୍ୟାଳୟ ୟଚଦେବପୁର ବିଶ୍ୱବିଦ୍ୟାଳୟ ନାମରେ ଖ୍ୟାତ। ସହ ବିପିନ ଚନ୍ଦ୍ରେଣ ସାକଂ ମିଳିତ୍ୱା ବନ୍ଦେ ମାତରମ୍ ଇତି ପତ୍ରିକାଂ ପ୍ରଚଳିତବାନ୍। ଅର୍ଥ, ସେ ବିପିନ ଚନ୍ଦ୍ରଙ୍କ ସହିତ ମିଶି ବନ୍ଦେ ମାତରମ୍ ବୋଲି ପତ୍ରିକାକୁ ପ୍ରଚଳନ କରିଥିଲେ। ବିଶେଷତୟା ସ୍ୱାନୁଜଂ ବାରୀନ୍ଦ୍ରଂ କ୍ରାନ୍ତିକାରୀ ଆନ୍ଦୋଳନେ ନିୟୋଜିତବାନ୍। ଅର୍ଥ, ବିଶେଷ କରି ନିଜର ଅନୁଜ ବାରୀନ୍ଦ୍ରକୁ କ୍ରାନ୍ତିକାରୀ ଆନ୍ଦୋଳନରେ ନିୟୋଜିତ କରିଥିଲେ। ବମ୍ ସ୍ଫୋଟ ଦୋଷେଣ ଅରବିନ୍ଦଃ ଆଙ୍ଗ୍ଲୋ ଶାସକୈଃ ଅଭିଯୁକ୍ତଃ ସନ୍ ଏକବର୍ଷଂ ଯାବତ୍ କାରାରୁଦ୍ଧଃ ଆସୀତ୍। ଅର୍ଥ, ବମ୍ ବିସ୍ଫୋରଣ ଦୋଷରେ ଅରବିନ୍ଦ ଇଂରେଜ ଶାସକମାନଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ଏକ ବର୍ଷ ପର୍ଯ୍ୟନ୍ତ କାରାବରଣ କରିଥିଲେ ବା ଜେଲ ଦଣ୍ଡରେ ଦଣ୍ଡିତ ହୋଇଥିଲେ। କାରାବାସ ସମୟେ ସହ ଆଧ୍ୟାତ୍ମିକ ସାଧନାଂ ବିଶେଷ ରୀତ୍ୟା କୃତବାନ୍। ଅର୍ଥ, କାରାବରଣ କରିଥିବା ସମୟରେ ସେ ଆଧ୍ୟାତ୍ମିକ ସାଧନା ବିଶେଷ ଭାବରେ କରିଥିଲେ। ଅତଃ କାରାମୁକ୍ତତଃ ପରଂ ପଣ୍ଡିଚେରୀ ନଗରେ ଯୋଗମାର୍ଗେଣ ସ୍ୱୀୟ ଜୀବନଂ ଯାପିତବାନ୍। ଅର୍ଥ, ଏଣୁ କାରାମୁକ୍ତ ହେଲା ପରେ ପଣ୍ଡିଚେରୀ ନଗରରେ ଯୋଗ ମାର୍ଗରେ ନିଜର ଜୀବନଯାପନ କରିଥିଲେ। ତତଃ ପ୍ରଭୃତିଃ କ୍ରାନ୍ତିକାରୀ ଅରବିନ୍ଦଃ ଯୋଗୀ ଅରବିନ୍ଦଃ ଅଭବତ୍। ଅର୍ଥ, ତା ପରଠାରୁ କ୍ରାନ୍ତିକାରୀ ଅରବିନ୍ଦ ଯୋଗୀ ଅରବିନ୍ଦ ହେଲେ। ସଃ ଅଖଣ୍ଡ ଭାରତସ୍ୟ ଉପାସକଃ ଆସୀତ୍। ସେ ଅଖଣ୍ଡ ଭାରତର ଉପାସକ ଥିଲେ। ତସ୍ୟ ଦୃଷ୍ଟ୍ୟା ଭାରତଂ ନ କେବଳଂ ଭୂଖଣ୍ଡମାତ୍ରମ୍। ଅର୍ଥ, ତାଙ୍କ ଦୃଷ୍ଟିରେ ଭାରତ କେବଳ ଭୂଖଣ୍ଡ ମାତ୍ର ନୁହେଁ। ଅପିତୁ ଏଷା ଲକ୍ଷ୍ମୀଃ ଭୂତ୍ୱା ଅନ୍ନଂ ଦଦାତି, ଦୁର୍ଗା ରୂପେଣ ଶକ୍ତି ପ୍ରୟଚ୍ଛତି, ସରସ୍ୱତୀ ରୂପେଣ ଜ୍ଞାନଂ ବିତରତି। ଅର୍ଥ, ଆହୁରି ମଧ୍ୟ ଇଏ ଲକ୍ଷ୍ମୀ ହୋଇ ଅନ୍ନ ଦେଉଛନ୍ତି, ଦୁର୍ଗା ରୂପରେ ଶକ୍ତି ପ୍ରଦାନ କରନ୍ତି, ସରସ୍ୱତୀ ରୂପରେ ଜ୍ଞାନ ବାଣ୍ଟନ୍ତି। ଅତଃ ଏତସ୍ୟାଃ କୃତେ ଅସ୍ମାକଂ ଜୀବନଂ ସମର୍ପଣୀୟମସ୍ତି। ଅର୍ଥ, ଏଣୁ ଏହାରି ପାଇଁ ଆମ୍ଭମାନଙ୍କ ଜୀବନ ସମର୍ପଣ ଅଟେ। ଏଇ ପାଠ ଗୁଡ଼ିକୁ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି।